ଚାଲିଛି ପଥପ୍ରାନ୍ତ ନାଟକ। ଆଉ ଅଭିନୟ କରୁଥିବା ପ୍ରତ୍ୟେକଟି ଚରିତ୍ର ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ହେଲେ ଏମାନେ ଏଭଳି ଭାବେ ପଥପ୍ରାନ୍ତ ନାଟକ କାହିଁକି କରୁଛନ୍ତି? ଆଜ୍ଞା, କୋଲକାତାର ଏକ ହସ୍ପିଟାଲରେ ଟ୍ରେନି ଡାକ୍ତରାଣୀଙ୍କ ସହ କୁକର୍ମ ଓ ପରେ ତାଙ୍କ ଜୀବନ ନିଆଯିବା ଘଟଣାରେ ନ୍ୟାୟ ଦାବିରେ ଧାରଣାରେ ବସିଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଏହି ପଥପ୍ରାନ୍ତ ନାଟକ କରିଥିବା ଦେଖିବାକୁ ମିଳିଛି। ନିତିଦିନ ଡ୍ୟୁଟି କରୁଥିବା ସମୟରେ କିଭଳି ଭାବେ ଡାକ୍ତର ଚାପର ସମ୍ମୁଖୀନ ହୋଇଥାଏ ଓ ଏହା ସହ ଆକ୍ରମଣର ଶିକାର ମଧ୍ୟ ହୋଇଥାଏ, ତାହାକୁ ଏହି ପଥପ୍ରାନ୍ତ ନାଟକ ଜରିଆରେ ଦେଖାଇଥିଲେ। ସେହିଭଳି ପଥପ୍ରାନ୍ତ ନାଟକ ଜରିଆରେ ପ୍ରତିବାଦ ମଧ୍ୟ କରିଛନ୍ତି ସମସ୍ତେ। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଏହି ଧାରଣାରତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସି ଆଲୋଚନା କରୁନାହାନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଆଜିର ନାଟକ ଆମେ କରିଥିଲୁ ଗୋଟେ ଡକ୍ଟରମାନଙ୍କ ପ୍ରତି ଯେଉଁ ମାନେ ଅସଦାଚରଣ ବ୍ୟବହାର ରହୁଛି, ଯେଉଁ ଖରାପ ବ୍ୟବହାର ରହୁଛି, ଯେଉଁ ଗୋଟେ ହଷ୍ଟେଲ ଫିଲିଂ ରହୁଛି, ମାନେ ଆଟେଣ୍ଡାଣ୍ଟ ମାନଙ୍କର, ସମସ୍ତଙ୍କ, ମାନେ ସବୁ ଆଟେଣ୍ଡାଣ୍ଟଙ୍କର ନୁହଁ, କିଛି ଜଣ ଆଟେଣ୍ଡାଣ୍ଟ ମାନଙ୍କର ଯେଉଁ ହଷ୍ଟେଲ ଫିଲିଂ ରହୁଛି, ସେଇ ଜିନିଷଟା ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯେଉଁ ଜିନିଷ ରେଗୁଲାରଲି ଏସ୍ସିବିରେ ହେଉଛି, ଏସ୍ସିବିରେ ହଉ କି ଅଲ୍ ଓଭର ଇଣ୍ଡିଆ ଯେଉଁ ଡିଫରେଣ୍ଟ କଲେଜେସରେ ଯେଉଁ ଜିନିଷଟା ବାର ବାର ହେଉଛି, ସେଇ ଜିନିଷଟାକୁ ଗୋଟେ ଠିକ୍ ସେ ଆମେ ମାନେ ତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଜିନିଷଟା ଆଜି ଅର୍ଗାନାଇଜ କରିଥିଲୁ।
ଅନ୍ୟପଟେ ଏହି ଘଟଣା ପରେ ଡାକ୍ତରଙ୍କର ସୁରକ୍ଷା ନେଇ ସୁପ୍ରିମକୋର୍ଟ ଏକ ଟାସ୍କଫୋର୍ସ ଗଠନ କରିବାକୁ କହିଛନ୍ତି। ଏହି ଟାସ୍କଫୋର୍ସ ସର୍ବୋଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ ଗଠନ ହେବ। ଏଥିରେ ଡାକ୍ତରମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି କହିଛନ୍ତି କୋର୍ଟ। ଏହା ସହିତ ଡାକ୍ତରମାନଙ୍କୁ ମଧ୍ୟ ଆନ୍ଦୋଳନରୁ ଓହରି ଯିବା ପାଇଁ କହିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦୁଷ୍କର୍ମ ଓ ଜୀବନ ନେବା ଭଳି ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଚାଲିଥିବ ବୋଲି କହିଛନ୍ତି ଜୁନିୟର ଡାକ୍ତର। ସେହିଭଳି ରୋଗୀ ସେବା ବ୍ୟାଘାତ ହେଉଥିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି, କିନ୍ତୁ ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ ବୋଲି କହିଛନ୍ତି।
ଆମେ ଆଜି ଆମର ଡେ 7, ଆମର ଆନ୍ଦୋଳନର ସପ୍ତମ ଦିନ। ଆଜି ଆମେ ଗୋଟେ ଛୋଟ ନୁକ୍କଡ଼ ନାଟକ କିମ୍ବା ଷ୍ଟ୍ରିଟ୍ ପ୍ଲେ କଲୁ, ଯେଉଁଦ୍ୱାରା କି ଆମେ ପବ୍ଲିକକୁ ପହଞ୍ଚିବାକୁ ଚାହୁଁଛୁ। ଆମେ ତ ଷ୍ଟ୍ରାଇକ୍ କରୁଛୁ, ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ଆମକୁ ଟିଭିରେ ଦେଖାଉଛନ୍ତି, କିନ୍ତୁ ଏଇଠି ଏସ୍ସିବିକୁ ଯେଉଁ ପବ୍ଲିକ ଆସୁଛନ୍ତି, ଲୋକାଲ ପବ୍ଲିକ, ସେମାନେ ହୁଏତ ସମସ୍ତେ ଜାଣିପାରୁନାହାନ୍ତି ଯେ ଏଇଠି ଡାକ୍ତରମାନେ ଏକଜୁଟ ହେଇକି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି।
କଟକ ଏସ୍ସିବିରେ ଅଷ୍ଟମ ଦିନରେ ପହଞ୍ଚିଛି ଡାକ୍ତର ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ। ବର୍ବର କାଣ୍ଡ ଭିଆଇଥିବା ସମସ୍ତ ଅପରାଧୀଙ୍କୁ ଦଣ୍ଡ ନ ମିଳିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ। ତେବେ କେବେ ଧାରଣା ହଟିବ ଓ ସ୍ୱାଭାବିକ ହେବ ରୋଗୀ ସେବା, ତାହା ଏବେ ବି ଅସ୍ପଷ୍ଟ। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।